ଆସନ୍ତା 16 ତାରିଖରେ ୟେମେନରେ ଫାଶୀ ଖୁଣ୍ଟରେ ଝୁଲିବେ ଭାରତୀୟ ନର୍ସ। ୟେମେନ ନାଗରିକଙ୍କୁ ହତ୍ୟା ଅଭିଯୋଗରେ ନିମିଷା ପ୍ରିୟାଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ। 2011ରେ ନିଶା ଇଞ୍ଜେକ୍ସନ ଦେଇ ହତ୍ୟା ଅଭିଯୋଗ। ନିର୍ଦ୍ୱନ୍ଦ୍ୱରେ ବିଜେପି ସଭାପତି ନିର୍ବାଚିତ ହେଲେ ମନମୋହନ ସାମଲ। ସରକାରଙ୍କ ପଛରେ ଖୁଣ୍ଟ ଭଳି ରହିବୁ କହିଲେ, ବଡ଼ ପ୍ରତିକ୍ରିୟା ଦେଲେ। ଦୀର୍ଘ ଦିନ ଧରି ରହିବ ସରକାର, ଦେଖିବ 2036। ନୂଆ ରାଜ୍ୟ ସଭାପତିଙ୍କୁ ମୋହନ ମାଝୀଙ୍କ ପ୍ରଶଂସା। ମୋହନ ମନମୋହନ ଯୋଡ଼ିଙ୍କୁ କହିଲେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଦେଲେ 2024 ନିର୍ବାଚନ ବିଜୟର ଶ୍ରେୟ। ଚତୁର୍ଥ ଥର ବିଜେପିର ରାଜ୍ୟ ସଭାପତି ହେଲେ ମନମୋହନ ସାମଲ। ଚତୁର୍ଥ ପାଳି ଆଗରେ ରହିଛି 5 ପ୍ରମୁଖ ଚ୍ୟାଲେଞ୍ଜ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ବିଭିନ୍ନ ବୋର୍ଡ ଓ ନିଗମର ଅଧ୍ୟକ୍ଷ ପଦ ନିଯୁକ୍ତି। ସରକାରଙ୍କ ସହ ଜାରି ରଖିବେ ସମନ୍ୱୟ। ରାଜ୍ୟ ବିଜେପିର ନୂଆ ଟିମ୍ ଗଠନ ସହିତ ଆଭ୍ୟନ୍ତରୀଣ ଶୃଙ୍ଖଳା ରକ୍ଷା ବଡ଼ ଦାୟିତ୍ୱ। ସରକାରଙ୍କ ଶ୍ରମିକ, କୃଷକ ବିରୋଧୀ ଏବଂ କର୍ପୋରେଟ୍ ପ୍ରୀତିର ପ୍ରତିବାଦ। କାଲି 6 ଦଫା ଦାବିରେ 10ଟି ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା। ଭାଗ ନେବେ 25 କୋଟିରୁ ଅଧିକ ଶ୍ରମିକ ଓ କର୍ମଚାରୀ। 4ଟି ଶ୍ରମ କୋଡ୍ ଉଚ୍ଛେଦ ସହିତ ଶ୍ରମିକଙ୍କ ୟୁନିୟନ ଗଠନ ଓ ଧର୍ମଘଟ ଅଧିକାର ଦାବି। 7 ଦଫା ଦାବିରେ ରାଜ୍ୟରେ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଗଡୁନି ଗାଡ଼ି, ଯାତ୍ରୀ ହନ୍ତସନ୍ତ। ହଜାର ହଜାର ଡ୍ରାଇଭରଙ୍କ ଧର୍ମଘଟ। ସମର୍ଥନ ଜଣାଇଲେ ବିଭିନ୍ନ ଡ୍ରାଇଭର ଓ ମାଲିକ ସଂଘ। ପରିବହନ ମନ୍ତ୍ରୀ କହିଲେ ଆଲୋଚନା ମାଧ୍ୟମରେ ହେବ ସମାଧାନ। ଏବଂ ଆଜି ନୀଳକନ୍ଦରକୁ ଫେରିବେ ନୀଳମଣି। ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ କାଳିଆ ସାଆନ୍ତେ। ନୀଳାଦ୍ରି ବିଜେ ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର, ସୁରକ୍ଷା କଡ଼ାକଡ଼ି। କାଲି ବାହାରିବ ନୀଳାଚଳ ବଢ଼ା।